ପ୍ରେମକୁ ବିରୋଧ କଲେ ବୋଲି ହତ୍ୟାକାଣ୍ଡ ଘଟିଲା। ଆଉ ଏ ହତ୍ୟାକାଣ୍ଡ ଘଟାଇଲେ ସ୍ଥାନୀୟ ଅଞ୍ଚଳର ଯୁବକ। ଏ ହେଉଛନ୍ତି ସେଇ 5 ଜଣ ଯୁବକ, ଯିଏକି ବବଲୁକୁ ଗତ 27 ତାରିଖ ଦିନ ତାଙ୍କ ଘର ସାମ୍ନାରେ ଆକ୍ରମଣ କରିଥିଲେ। ବବଲୁକୁ ପ୍ରଥମେ କ୍ୟାପିଟାଲ, ତାପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଲା। ନୂଆବର୍ଷ ଦିନ ବବଲୁଙ୍କର ମୃତ୍ୟୁ ହେଲା। ତେବେ ଏ ନେଇ ଯେତେବେଳେ ଗୋଟେ ହତ୍ୟାକାଣ୍ଡ ମାମଲା ନୟାପଲ୍ଲୀ ଥାନାରେ ରୁଜୁ ହେଲା, ଏ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରି 5 ଅଭିଯୁକ୍ତଙ୍କୁ ଧରିଛି। ଆଉ ଇଏ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ 5 ଅଭିଯୁକ୍ତ, ଯେଉଁମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଏବଂ ଏ 5 ଅଭିଯୁକ୍ତମାନେ ଯେତେବେଳେ ହତ୍ୟାକାଣ୍ଡ କରିବା ପରେ ଗୁଜୁରାଟ ପଳାଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ଏବଂ ନୟାପଲ୍ଲୀ ଥାନା ପୋଲିସର ସହାୟତାରେ ଗୁଜୁରାଟରୁ ଏ ଅଭିଯୁକ୍ତମାନଙ୍କୁ ଏବେ ଧରାଯାଇଛି। ଏବଂ ଏ ଅଭିଯୁକ୍ତମାନେ ପୋଲିସ ଆଗରେ ଯାହା କହିଛନ୍ତି ଯେ ତ୍ରିକୋଣୀୟ ପ୍ରେମକୁ ନେଇ ଏ ହତ୍ୟାକାଣ୍ଡ ଘଟାଇଥିଲେ। ପୂର୍ବରୁ ଜଣେ ନାବାଳକ ଏବଂ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ପୋଲିସ ସେ ସମୟରେ ଆରେଷ୍ଟ କରିଥିଲା। କିନ୍ତୁ ଏବେ ଏ ଗ୍ୟାଙ୍ଗର ଯିଏ ମୁଖ୍ୟ କୁହାଯାଉଛି, ସେ ମୁଖ୍ୟଙ୍କୁ ଏବେ ପକାଇଛି ପୋଲିସ। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ତେବେ ଯଦି ଆପଣ ୟାଙ୍କର କେସ୍ ହିଷ୍ଟ୍ରି ଦେଖିବେ, ତେବେ ଚନ୍ଦୁ କାଳିଆ ନାଁରେ ଆଉ ଚାଇନା ନାଁରେ ଅନେକ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଏବଂ ଏ ଚନ୍ଦୁ, ଚାଇନା ଆଉ କାଳିଆ ଏମାନେ ସେ ନୟାପଲ୍ଲୀ ଅଞ୍ଚଳରେ ଗୋଟିଏ ଦବଦବା ଖେଳାଉଥିଲେ ଏବଂ ବିଭିନ୍ନ ସମୟରେ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରାଉଥିଲେ। ତେବେ ଆପଣ ଜାଣନ୍ତି ଯେ ଯେତେବେଳେ ବବଲୁକୁ ତାଙ୍କୁ ଘର ସାମ୍ନାରୁ ଆକ୍ରମଣ କରାଗଲା ଏବଂ ବବଲୁଙ୍କର ମୃତ୍ୟୁ ଘଟିଲା, ପରବର୍ତ୍ତୀ ସମୟରେ କମିଶନର ପୋଲିସ, ନୟାପଲ୍ଲୀ ଥାନା ପୋଲିସ ଏ ଘଟଣାର ତଦନ୍ତ କରିବା ପରେ ଗୋଟିଏ ହତ୍ୟାକାଣ୍ଡ ମାମଲା ରୁଜୁ କଲା। ଘଟଣାର ତଦନ୍ତର ଦାୟିତ୍ୱ ସ୍ପେଶାଲ ସ୍କ୍ୱାଡ ନେଲା ଏବଂ ଶେଷରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ 5 ଅଭିଯୁକ୍ତଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇଛି ଏବଂ ଏମାନଙ୍କ ନାଁରେ ପୂର୍ବରୁ ମାମଲା ରହିଛି। ପୂର୍ବରୁ ଜଣେ ନାବାଳକ, ଜଣେ 60 ବର୍ଷ ବ୍ୟକ୍ତିଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ଏବଂ ପୋଲିସ କମିଶନର ଯାହା ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି ଯେ ତ୍ରିକୋଣୀୟ ପ୍ରେମକୁ ନେଇ ରାଜଧାନୀରେ ହତ୍ୟାକାଣ୍ଡ ଘଟିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।